ଡାକ୍ତର ହେବାକୁ ଅଧିକ ଆଗ୍ରହୀ ଛାତ୍ରୀ, ଏହି କଥା ଜଣାପଡ଼ିଛି ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ହୋଇଥିବା ପଞ୍ଜୀକରଣରୁ। ମେ 7ରେ ସାରା ଦେଶରେ ଅନୁଷ୍ଠିତ ହେବ ନିଟ୍ ପ୍ରବେଶିକା ପରୀକ୍ଷା। ଏଥିପାଇଁ ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ପଞ୍ଜୀକରଣ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ନିଟ୍ ପରୀକ୍ଷା ଇତିହାସରେ ପ୍ରଥମ ଥର ପାଇଁ 20 ଲକ୍ଷରୁ ଅଧିକ ଛାତ୍ରୀ ପଞ୍ଜୀକରଣ କରିଛନ୍ତି। ସୂଚନା ଅନୁସାରେ ମୋଟ 20,87,000 ଛାତ୍ରୀ ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ଗତବର୍ଷ ତୁଳନାରେ ଏଥରକ 2,57,000 ଅଧିକ ରହିଛି। ଏହା ମଧ୍ୟରେ 11,08,000 ଛାତ୍ରୀ ଓ 9 ଲକ୍ଷ ଛାତ୍ର ରହିଛନ୍ତି। ସବୁଠୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରୁ। ଦୁଇ ରାଜ୍ୟରୁ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ସେହିପରି ରାଜସ୍ଥାନ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1 ଲକ୍ଷ ଉପରେ ରହିଛି। ଏନେଇ ସୂଚନା ଦେଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ସମସ୍ତ ସୁବିଧା ସତ୍ତ୍ୱେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ନିଟ୍ ଇତିହାସରେ ପ୍ରଥମ ଥର ପାଇଁ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଏଥିସହ ମୋଟ 20,87,000 ଛାତ୍ରଛାତ୍ରୀ ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଏହାର ସଂଖ୍ୟା 2,57,000 ଅଧିକ ରହିଛି। ଏହା ମଧ୍ୟରୁ 11,08,000 ଛାତ୍ରୀ ରହିଥିବା ବେଳେ 9 ଲକ୍ଷ ଛାତ୍ର ରହିଛନ୍ତି, ଅର୍ଥାତ୍ ଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି। ସବୁଠୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରୁ। ଦୁଇ ରାଜ୍ୟରୁ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ତେବେ ରାଜସ୍ଥାନ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ, ଏମ୍ପିରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1 ଲକ୍ଷ ଉପରେ ରହିଥିବା ଜଣାପଡ଼ିଛି, ସୂଚନା ଦେଇଛନ୍ତି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ତେବେ ଏହି ସୂଚନା ଅନୁସାରେ ସମସ୍ତ ସୁବିଧା ସତ୍ତ୍ୱେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ଚଳିତ ବର୍ଷ ଓଡ଼ିଶାରୁ 53,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାର ଛାତ୍ରଛାତ୍ରୀ ମେଡିକାଲ ପାଠ ପାଇଁ କାହିଁକି ଆଗ୍ରହୀ ନୁହନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏହି ସଂଖ୍ୟା ସାମ୍ନାକୁ ଆସିବା ପରେ ଚଳିତ ଥର ଦେଶରେ 1,40,000 ଅଧିକ ଏମବିବିଏସ୍ ଓ ବିଡିଏସ୍ ସିଟ୍ରେ ନାମ ଲେଖା ହେବ। ଓଡ଼ିଶାରୁ ରହିଛି 2300 ଏମବିବିଏସ୍ ଓ ବିଡିଏସ୍ ସିଟ୍। ତେବେ ଯେତେବେଳେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢୁଛି, ତେବେ ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ଆଗ୍ରହ ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳୁଛି। ତେବେ ଏହି ଯେଉଁ ରିପୋର୍ଟଟି ସାମ୍ନାକୁ ଆସୁଛି, ଏହି ରିପୋର୍ଟ ଆଧାରରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କର ସଂଖ୍ୟା ଅଧିକ ରହିଛି, ଯେ ଛାତ୍ରୀମାନେ ଚାହୁଁଛନ୍ତି ଡାକ୍ତର ହେବା ପାଇଁ। ଏବଂ ଅନ୍ୟ ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ରାଜସ୍ଥାନ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1 ଲକ୍ଷ ଉପରେ ରହିଛି, କିନ୍ତୁ ଓଡ଼ିଶାରୁ କେବଳ 53,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ସୂଚନା ରହିଛି। ତେବେ ଓଡ଼ିଶାର ଛାତ୍ରଛାତ୍ରୀ ମେଡିକାଲ ପାଠ ପାଇଁ କାହିଁକି ଆଗ୍ରହୀ ନୁହନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ହୁଏତ ଗୋଟିଏ ଭଲ ଖବର କହିପାରିବା ଯେ ଆଗ ଅପେକ୍ଷା ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡାକ୍ତର ହେବା ପାଇଁ ସେ ଇଚ୍ଛା ଶକ୍ତି ବଢୁଛି। କିନ୍ତୁ ଅନ୍ୟ ରାଜ୍ୟରେ ଯେତେବେଳେ ସେ ସଂଖ୍ୟା ସବୁ ଅଧିକ ରହୁଛି, ଆମ ଓଡ଼ିଶାରେ ଏ ସଂଖ୍ୟା କମ୍ ରହୁଛି, ଯେଉଁଥିପାଇଁ ପ୍ରଶ୍ନ ଉଠୁଛି ଯେ ମେଡିକାଲ ପାଠ ପାଇଁ ହୁଏତ ଓଡ଼ିଶାର ଛାତ୍ରଛାତ୍ରୀ ସେତେଟା ଆଗ୍ରହୀ ନୁହନ୍ତି, କାହିଁକିନା ଅନ୍ୟ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1 ଲକ୍ଷ ଉପରେ ରହିଥିବା ବେଳେ ଓଡ଼ିଶାରେ କେବଳ 53,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ତ ଓଡ଼ିଶାରୁ ରହିଛନ୍ତି 2300 ଏମବିବିଏସ୍ ଓ ବିଡିଏସ୍ ସିଟ୍ ରହିଛି। ତ ଚଳିତ ଥର ଦେଶରେ 1,40,000ରୁ ଅଧିକ ଏମବିବିଏସ୍ ଓ ବିଡିଏସ୍ ସିଟ୍ରେ ନାମ ଲେଖା ଅନୁଷ୍ଠିତ ହେବ। ତେବେ ନିଟ୍ ଇତିହାସରେ କିନ୍ତୁ ପ୍ରଥମ ଥର ପାଇଁ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ମୋଟ 20,87,000 ଛାତ୍ରଛାତ୍ରୀ ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଏହାର ସଂଖ୍ୟା 2,57,000 ଅଧିକ ରହିଛି। ତେବେ ଏଥିମଧ୍ୟରୁ 11,08,000 ଛାତ୍ରୀ, 9 ଲକ୍ଷ ଛାତ୍ର ରହିଛନ୍ତି। ତେବେ ଆମ ସହିତ ଡକ୍ଟର ସରୋଜିନ ଷଡ଼ଙ୍ଗୀ, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଆମେ ଯେଉଁ ରିପୋର୍ଟଟି ସାମ୍ନାକୁ ଆସୁଛି, ଦେଖୁଛୁ ଯେ ନିଟ୍ ଇତିହାସରେ ପ୍ରଥମ ଥର ପାଇଁ 20 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। କୁହାଯାଉଛି ଯେ ଗତ ବର୍ଷ ଅପେକ୍ଷା ଏ ସଂଖ୍ୟା ଅଧିକ। ତେବେ ଆଉ ଗୋଟିଏ ଭଲ ଖବର ଆମେ କହିପାରିବା କି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇଚ୍ଛା ବଢୁଛି ଯେ ସେ ଡାକ୍ତର ହେବେ?
ପ୍ରକୃତରେ ଯେତେବେଳେ କ୍ୟାରିୟରଟେ ଝିଅଟିଏ କି ପୁଅଟିଏ ଯେତେବେଳେ ସେମାନେ କ୍ୟାରିୟର ଆରମ୍ଭ କରିଥାନ୍ତି, ଅଧିକାଂଶଙ୍କର ଇଚ୍ଛା ଥାଏ, ଆମେ ଦେଖିଛୁ ପ୍ରାୟ 80-90%ଙ୍କର ଇଚ୍ଛା ଥାଏ, ପ୍ରଥମ ଇଚ୍ଛା, ପ୍ରଥମ ଲକ୍ଷ୍ୟ ହେଉଛି ସେମାନେ କେମିତି ଗୋଟିଏ ଡାକ୍ତର ହେବେ। କାରଣ ଡାକ୍ତର ହେଲେ ସେମାନେ ଯେ ବହୁତ ଲୋକଙ୍କର ସେବା କରିପାରିବେ ଏବଂ ଏଇଟା ଗୋଟେ ଠାକୁରଙ୍କର ବଡ଼ ଆଶୀର୍ବାଦ ଯେ ଜଣକ ପାଇଁ ଗୋଟେ ପ୍ରଫେସନ୍ ହିସାବରେ ଏବଂ ରୋଗୀଙ୍କୁ ସେବା କରିବାର ଗୋଟେ ମାନେ ସୁଯୋଗ ମିଳିବ ଗୋଟେ ଡାକ୍ତର ହେଲେ। ସେଥିପାଇଁ ଅନେକ ଇଚ୍ଛା କରିଥାନ୍ତି କେମିତି ଡାକ୍ତର ହେବେ। ତେବେ ଅନ୍ୟ ପରୀକ୍ଷା ଭଳିଆ ଡାକ୍ତରୀ ପରୀକ୍ଷା ମଧ୍ୟ ବହୁତ ଟଫ୍ ହେଇଗଲାଣି, କଷ୍ଟକର ହେଇଗଲାଣି ଏବଂ ସେଥିରେ ଉତ୍ତୀର୍ଣ୍ଣ ହେବା ବଡ଼ କଷ୍ଟକର ପାଠ। କିନ୍ତୁ ଆପଣମାନେ ଶୁଣି ଖୁସି ହେବେ ଯେ ଝିଅମାନେ ବହୁତ ଭଲ ଫଳାଫଳ କରୁଛନ୍ତି, ରେଜଲ୍ଟ କରୁଛନ୍ତି, ଝିଅମାନେ ବହୁତ ଭଲ ମାର୍କ ଆଣୁଛନ୍ତି। କାରଣ ଏବଂ ସେଇଟା କେବଳ ସମ୍ଭବ ହେଉଛି ଇଷ୍ଟ୍ରୋଜେନ୍, ତାଙ୍କର ଯେଉଁ ହରମୋନ୍ ଅଛି ଇଷ୍ଟ୍ରୋଜେନ୍, ତାଙ୍କର କଠିନ ପରିଶ୍ରମ ଅଛି, ଅଧ୍ୟବସାୟ ଅଛି, ସବୁ ଅଛି, କିନ୍ତୁ ତା ସାଙ୍ଗକୁ ତାଙ୍କର ହରମୋନ୍ ଯେଉଁ ଇଷ୍ଟ୍ରୋଜେନ୍ ଯେଉଁ ଝିଅମାନଙ୍କର ଥାଏ, ସେଇଟା ବେଶୀ ମସ୍ତିଷ୍କର ସବୁ ସ୍ନାୟୁକୁ ଯୋଡ଼ିବାରେ ବହୁତ ସହାୟକ ହେଇଥାଏ ଏବଂ ସେଇଟା ମଧ୍ୟ ଏତେ ତାଙ୍କର ମାନେ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି କରାଇଥାଏ ଏବଂ ସବୁ ସ୍ନାୟୁକୁ ସଂଯୋଗ କରି ମନେ ରଖିବା ଶକ୍ତିଟାକୁ ବଢ଼େଇଥାଏ। ସେଥିପାଇଁ ଆପଣ ଦେଖିବେ ପ୍ରାୟ ପ୍ରଥମ 10 ଜଣଙ୍କ ଭିତରେ ଯେକୌଣସି ପରୀକ୍ଷା ହେଉ, ଝିଅମାନେ ଅଧିକ ପରିମାଣରେ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ଅଧିକ ପରିମାଣରେ ତ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି। ଏବଂ ଅଧିକାଂଶ ଝିଅଙ୍କର ମୂଳ ଲକ୍ଷ୍ୟ ହେଉଛି ସେମାନେ ଯେମିତି ଡାକ୍ତର ହେବେ, କାରଣ ଏଇଟା ହେଉଛି ସବୁଠୁ ବଡ଼ ଭଲ profession. This is the best profession for a ମାନେ girl to become a doctor. ସମସ୍ତଙ୍କ ଆଶା ଥାଏ, ଆକାଂକ୍ଷା ଥାଏ, ସ୍ୱପ୍ନ ବି ଥାଏ ସେମାନେ କେମିତି ଜଣେ ଭବିଷ୍ୟତରେ ଲେଡି ଡକ୍ଟରଟିଏ ହେବେ।
ନିହାତି ରୂପେ ଯେଉଁଠି 11,08,000 ଛାତ୍ରୀ ରହୁଛନ୍ତି, ସେଠି 9 ଲକ୍ଷ ଛାତ୍ର ରହୁଛନ୍ତି ଚଳିତ ଥର। କିନ୍ତୁ ଆଉ ଗୋଟିଏ କଥା ଯେ କାହାର ଇଚ୍ଛା ଥାଏ କି ଟିଚର ହେବ କି ଇଞ୍ଜିନିୟର ହେବ, କିନ୍ତୁ ଯେଉଁମାନେ ଡାକ୍ତର ହେଉଛନ୍ତି ହୁଏତ ସେମାନଙ୍କ ମନରେ ଏଇ ଇଚ୍ଛା ଶକ୍ତି ଥାଏ ଯେ ଆମେ କେମିତି ରୋଗୀର ସେବା କରିବୁ, ଗୋଟିଏ ମାନବର ସେବା କରିବୁ। ଏସବୁ ଭିତରେ ଦେଖନ୍ତୁ ମ୍ୟାଡ଼ାମ୍, ଆଉ ଗୋଟିଏ ଚିନ୍ତାଜନକ କଥା ଯେ ଆମେ ଅନ୍ୟ ରାଜ୍ୟରେ ଦେଖୁଛୁ 1 ଲକ୍ଷ ଉପରେ ଏଇ ସଂଖ୍ୟା ରହୁଛି, ଓଡ଼ିଶାରେ ଏ ସଂଖ୍ୟା କାହିଁକି କମ୍?
ପ୍ରକୃତରେ କ'ଣ ହେଉଛି, ଅନ୍ୟମାନେ ଝିଅମାନେ ତ ବେଶୀ ପ୍ରିଫର୍ କରୁଛନ୍ତି ଲେଡି ଡାକ୍ତର ହେବାକୁ, କାରଣ ଏଇଟା ବେଷ୍ଟ ପ୍ରଫେସନ୍ ମୁଁ କହିଲି। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଲା, ଗୋଟେ ଯେକୌଣସି ରୋଗୀଟିଏ ଦେହ ଦେଖାଇବାକୁ ଯାଏ, ସେ ପ୍ରଥମେ ଆଗ ବିଶେଷ ଭାବରେ ଗାଇନୋକୋଲୋଜି ପେସେଣ୍ଟ ମାନେ ସେମାନେ ଇଚ୍ଛା କରିଥାନ୍ତି ଯେ ଜଣେ ମହିଳା ଡାକ୍ତର ତାଙ୍କୁ ପରୀକ୍ଷା କରୁ, ତାଙ୍କୁ ଦେଖୁ। ଆଉ ଗୋଟେ କଥା ଯେଉଁଟା ବହୁତ ପୁରୁଣା କାଳରୁ, ମାନେ ପୁରୁଣା ଯୁଗରୁ ରହିଆସୁଛି ଯେ ଝିଅଟିଏ ମାତ୍ରେ ଗୋଟେ କୋମଳ ମନୋଭାବର ଅଧିକାରିଣୀ ହେଇଥିବ ଏବଂ ତାଙ୍କର ସେବା, ଦୟା, କ୍ଷମା ଏସବୁ ଗୁଣରେ ସେମାନେ ଭରପୁର ହେଇଥିବେ। ସେଇମାନେ ଯେଉଁଠି ଦେଖନ୍ତୁ ମହିଳା ସିଷ୍ଟରଟିଏ ହେଲା ବା ଲେଡ଼ି ସିଷ୍ଟରଟିଏ ହେଲା, ସେମାନେ ନିଶ୍ଚିତ ଭାବରେ ମାନେ ରୋଗୀଙ୍କର ବି ଆଶା ଯେ ଗୋଟେ ଝିଅଟିଏ ସେବା କଲେ ନିଶ୍ଚିତ ଭାବରେ ସେଇ ଯେଉଁ ମାତୃସୁଲଭ ଗୁଣ ତା ପାଖରେ ଥିବ ଏବଂ ସେ ଗୋଟେ ସନ୍ତାନ ଭଳିଆ ସମସ୍ତଙ୍କୁ ଦେଖିକିରି ସେଇ ଇଏରେ ସେ ଗୋଟେ କୋମଳ କଥା କହେ, ତା ବ୍ୟବହାର ବହୁତ ଭଲ ହେଇଥାଏ ଏବଂ ସେମାନେ ଯେ ଭଲ ଭାବରେ ସେବା କରି ଗୋଟେ ରୋଗୀକୁ ଆରୋଗ୍ୟ କରିଦେଇପାରିବେ, ସେ ଆଶା ଏବଂ ସେ ଭରସା ରୋଗୀମାନଙ୍କ ମନରେ ଥାଏ। ଏବଂ ସେଇ ଭରସାଟିକୁ ଗୋଟେ ଲେଡି ଡକ୍ଟରଟିଏ ବା ଯେକୌଣସି ଆମର ସେବା କାଟାଗୋରୀରେ ଯେଉଁମାନେ ଆସନ୍ତି, ପାରାମେଡ଼ିକାଲ ୱାର୍କର୍ସ, ଏ ସମସ୍ତେ ସେଇଟିକୁ ପୂରଣ କରନ୍ତି।
ନିହାତି ରୂପେ ଗୋଟେ ଝିଅଠାରୁ ଅନ୍ୟମାନଙ୍କର କ'ଣ ଆଶା ଥାଏ ସେ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଯୋଡ଼ି ହେଲେ, ଏ ସମ୍ପର୍କରେ ଆଲୋଚନା କଲେ। ବରିଷ୍ଠ ଚିକିତ୍ସକ ସରୋଜିନୀ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.